ରାସନ କାର୍ଡକୁ ନେଇକି ଆଜି ଏକ ବଡ଼ ଖବର ଆସିଛି। ଏବେ ରାସନ କାର୍ଡରେ ଚାଉଳ, ଗହମ, କିରୋସିନ ମିଳୁଛି। ଗହମ ତ ଅଲରେଡ଼ି ବହୁତ ଦିନରୁ ଡିକ୍ଲେୟାର ହେଲାଣି, ମାତ୍ର ଏଯାଏଁ ମିଳିନି, ମାତ୍ର ମିଳିବ। ଅଲରେଡ଼ି ସରକାର ବାରମ୍ବାର କହି ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ ଖବର ଆଜି ଆସିଛି କି ଆଗକୁ ରାସନ କାର୍ଡରେ ଡାଲି,ତେଲ,ଚିନି, ଲୁଣ ଏସବୁ ମଧ୍ୟ ମିଳିବ। କଥାଟି ନିଶ୍ଚୟ ଆପଣଙ୍କୁ ବିଶ୍ୱାସ ନ ହେଉଥାଇପାରେ, ମାତ୍ର କଥାଟି ସମ୍ପୂର୍ଣ୍ଣ ସତ ଜାଣନ୍ତୁ। ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ବି ଅନ୍ୟାନ୍ୟ ରାଜ୍ୟ ସରକାର ଏସବୁ ସାମଗ୍ରୀ ଏବେ ଦେଲେଣି। ଦେଖନ୍ତୁ, ଯଦି ବିଚାର କରିବା, ପ୍ରତ୍ୟେକ ଦିନ ଦେଖନ୍ତୁ ପ୍ରତ୍ୟେକଟି ଜିନିଷର ଦରଦାମ କେମିତି ଆଗ ଅନୁସାରେ ଏବେ କେମିତି ବଢ଼ି ବଢ଼ିକା ଚାଲିଛି। ତ ପୂର୍ବରୁ ପ୍ରତ୍ୟେକଟି ମାସର ମାସିକ ଖର୍ଚ୍ଚ ଆଉ ଏବେର ମାସିକ ଖର୍ଚ୍ଚକୁ ଯଦି ତୁଳନା କରିବା, ନିଶ୍ଚିତ ଦେଖିବେ ଦୁଇ ଗୁଣା ସବୁ ପରିବାରର ବଢ଼ିଛି। ତ ଏଭଳି ପରିସ୍ଥିତିରେ ଗୋଟେ ଗରିବ ଶ୍ରେଣୀର ଲୋକର ପରିବାର ହଉ ବା ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକର ମାସିକ ଖର୍ଚ୍ଚ ଯେଉଁ ହେଉଛି ନା, ପୁରା ପରିବାରକୁ ଦୋହଲାଇ ଦେଉଛି। ତେଣୁ ସରକାର ବିଚାର କରୁଛନ୍ତି ସେମାନଙ୍କ ପାଇଁ କିଛି ନୂଆ କରିବା ନେଇକି। ସେ ନେଇ ଆଜି ଖବର ଆସିଛି କି ସରକାର ଆଗାମୀ 2ରୁ 3 ମାସ ମଧ୍ୟରେ ପ୍ରତ୍ୟେକଟି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲିବା ନେଇକି ବ୍ୟବସ୍ଥା କରୁଛନ୍ତି ଏବଂ ତା ଦ୍ୱାରା ରାସନ କାର୍ଡରେ ଯେଉଁଗୁଡ଼ା ଆମର ନିହାତି ଦରକାର ପ୍ରତ୍ୟେକ ଦିନ, ଡାଲିଟେ, ତେଲଟେ, ଲୁଣଟେ, ଚିନିଟେ, ଏସବୁ ଜିନିଷ ଅତି ସୁଲଭ ମୂଲ୍ୟରେ ଯୋଗାଇ ଦେବା ନେଇକି, ଅର୍ଥାତ୍ ମାର୍କେଟରେ ଯେଉଁ ରେଟ୍ରେ ମିଳୁଛି ତାଠୁ ଅତି କମ୍ ଦାମରେ ଯେଉଁମାନଙ୍କ ପାଖରେ ରାସନକାର୍ଡ ଅଛି ସେଇମାନଙ୍କୁ ଯୋଗାଇ ଦେବା ନେଇକି। ନିଶ୍ଚିତ ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ ବୋଲି ବି ମୋର ଆଶା। ତେଣୁ ନିଶ୍ଚିତ ସରକାରୀ ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଲାଗୁ କରିବା ଦରକାର। ଏ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।